ସମ୍ବଲପୁର କୋର୍ଟ ଭିତରେ ପଶି ଆଇନଜୀବୀଙ୍କ ଭଙ୍ଗାରୁଜା ଘଟଣା ଆଜି ମଧ୍ୟ ସମ୍ବଲପୁର କଚେରୀଛକ ଅଞ୍ଚଳରେ ଜାରୀ ରହିଛି ୧୪୪ ଧାରା। ବର୍ତମାନ ପର୍ଯ୍ୟନ୍ତ ୩୨ ଜଣଙ୍କୁ ଗିରଫ କରାଯାଇଥିବାବେଳେ ଆଇନଜୀବୀ, କିନ୍ନର ଓ କିଛି ସାଧାରଣ ଲୋକ ରହିଥିବା ସମ୍ବଲପୁର ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଆଗକୁ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିପାରେ ବୋଲି ସୂଚନା ମିଳିଛି। ଗିରଫ ଆଇନଜୀବୀଙ୍କୁ ଜେଲକୁ ପଠାଇ ଦିଆଯାଇଥିବା ବେଳେ ଭିସି ଜରିଆରେ ହେବ ଜାମିନ ଶୁଣାଣି। ଅନ୍ୟପଟେ ସମ୍ବଲପୁରରେ ଯେପରି କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ନ ହେବ, ସେଥିପାଇଁ ପଦକ୍ଷେପ ନିଆଯାଇଛି। କୋର୍ଟ କାର୍ଯ୍ୟକୁ ସହଜ କରିବା ପାଇଁ କୋର୍ଟର ମୁଖ୍ୟ ଫାଟକ ନିକଟରେ ଏକ ହେଲ୍ପ ଡେସ୍କ ବସାଇବାକୁ ପ୍ରସ୍ତାବ ଦିଆଯାଇଛି। ଏଥିସହିତ ଲୋକଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ କୁହାଯାଇଛି। କୋର୍ଟ ପରିସରରେ ପାରାଲିଗାଲ ଭଲେଣ୍ଟିୟରଙ୍କୁ ନିୟୋଜିତ କରାଯିବ। ଆମ ସହିତ ସମୀର ଷଡ଼ଙ୍ଗୀ ଅଛନ୍ତି, ସମ୍ବଲପୁର ପ୍ରତିନିଧି, ସେଠାରୁ ଅଧିକ ସୂଚନା ପାଇଁ। ସମୀର, କେମିତି ଦେଖୁଛନ୍ତି ବର୍ତ୍ତମାନ କୋର୍ଟ ଭିତରେ ପଶି ଆଇନଜୀବୀମାନେ ଯେଉଁ ଭଙ୍ଗାରୁଜା କରିଥିଲେ, ସେ ଘଟଣାରେ ଏବେ ବି ବଳବତ୍ତର ରହିଛି ୧୪୪ ଧାରା। ତା ସହିତ କୋର୍ଟ କାର୍ଯ୍ୟ କେମିତି ସୁରୁଖୁରୁରେ ଚାଲିବ, କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ନ ହେବ, ସେଥିପାଇଁ ମଧ୍ୟ ହେଲ୍ପ ଡେସ୍କର ବ୍ୟବସ୍ଥା କରାଯାଇଛି। କ'ଣ ଦେଖୁଛନ୍ତି ଚିତ୍ର?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏକ ସ୍ୱତନ୍ତ୍ର ହେଲ୍ପ ଡେସ୍କ ତିଆରି କରାଯାଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଯେତେବେଳେ ଆଜି ପର୍ଯ୍ୟନ୍ତ ଦେଖୁଛେ ୩୨ ଜଣଙ୍କୁ ଗିରଫ କରାଯାଇଛି। ଆଇନଜୀବୀ କଥା କୁହନ୍ତୁ କିମ୍ବା ଟ୍ରାନ୍ସଜେଣ୍ଡର, ସମସ୍ତଙ୍କ ମିଶାଇ ମୋଟ ୩୨ ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇଛି। ଏବଂ ବଡ଼ କଥା ହେଲା ଯେ ଆମେ ଦେଖୁଛୁ କୋର୍ଟ କାର୍ଯ୍ୟ କିଭଳି ଭାବରେ ସୁରୁଖୁରୁରେ ଚାଲିବ, ସେଥିପାଇଁ ଏକ ହେଲ୍ପ ଡେସ୍କ ତିଆରି କରାଯାଇଛି। ଏବଂ ଯିଏ ବି ଯାହାର ବି କୋର୍ଟରେ କାମ ଥିବ, ସେ ଆସି ପ୍ରଥମେ ହେଲ୍ପ ଡେସ୍କର ଅନୁମତି ଦେବ ଏବଂ ଏଠାରେ ଆସିଲା ପରେ ତାର ଅସୁବିଧା କ'ଣ ଅଛି, କିଭଳି ଭାବେ ସମସ୍ୟାର ସମାଧାନ କରାଯାଇପାରିବ, ସେ ଦିଗ ଉପରେ ବର୍ତ୍ତମାନ ସମୟରେ କୋର୍ଟ କାର୍ଯ୍ୟ କରୁଛି। ବର୍ତ୍ତମାନ ସମୟରେ ଆମେ ଦେଖୁଥିଲେ ଯେ ସକାଳ ୯ଟାରେ ବିଚାରପତିମାନେ ଆସିଥିଲେ ଏବଂ ବଡ଼ କଥା ହେଲା ଯେ କଡ଼ା ସୁରକ୍ଷା ଭିତରେ ସେମାନେ ଆସିଛନ୍ତି। ତେବେ ଯଦି ଆମେ ଦେଖିବା ଏବଂ ସମ୍ବଲପୁର ପୋଲିସ ମଧ୍ୟ ଯାହା କହୁଛି ଯେ ଗିରଫଦାରୀଙ୍କ ସଂଖ୍ୟା ବଢ଼ିପାରେ ବର୍ତ୍ତମାନ ସମୟରେ, କାରଣ ଦେଖନ୍ତୁ, ଆଇନଜୀବୀଙ୍କ କଥା କୁହନ୍ତୁ କିମ୍ବା ସାଧାରଣ ଜନତା, ଏହାଙ୍କ ସହିତ ଟ୍ରାନ୍ସଜେଣ୍ଡର ଯିଏ ବି ଥିଲେ ଏବଂ ଯେଉଁ ଗୋଟିଏ ଭିଡ଼ିଓ ଫୁଟେଜ୍ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ଯେ କିଭଳି ଭାବରେ ଜଜ୍ଙ୍କ ଚେମ୍ବର ଭିତରେ ପଶି ଭଙ୍ଗାରୁଜା କରିବା, ଚେୟାର ଭାଙ୍ଗିବା, କମ୍ପ୍ୟୁଟର ଭାଙ୍ଗିବା, ଏ ସଂକ୍ରାନ୍ତରେ ବର୍ତ୍ତମାନ ସମୟରେ ପୋଲିସ ସେଇ ଯେଉଁ ଗୋଟିଏ ସ୍ପେଶାଲ ଭିଡ଼ିଓ ଫୁଟେଜ୍ ଆସିଛି, ତାକୁ ଆଧାର କରି ବର୍ତ୍ତମାନ ସମୟରେ ସମ୍ବଲପୁର ପୋଲିସ ଆରମ୍ଭ କରିଛି ଛାନଭିନ। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ କଡ଼ା ସୁରକ୍ଷା ବର୍ତ୍ତମାନ ସମୟରେ ଗ୍ରହଣ କରାଯାଇଛି। ନିଶ୍ଚିତ ଭାବରେ ହାଇକୋର୍ଟର ଯେଉଁ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସମୟରେ ଯେଉଁ ହେଲ୍ପ ଡେସ୍କ ତିଆରି କରାଯାଇଛି, ଆପଣ ଦେଖିପାରୁଥିବେ। ଏବଂ ଯେଉଁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ଥିଲା ଯେ ଯିଏ ବି ହୁଅନ୍ତୁ ନା କାହିଁକି ଏବଂ ସଂଖ୍ୟା ଯାହା ବି ହେଉନା କାହିଁକି, ସମସ୍ତେ କିଭଳି ଭାବେ ଗିରଫ ହେବେ, ଏଇଥିପାଇଁ ତ ବର୍ତ୍ତମାନ ସମୟରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ୩୨ ଜଣଙ୍କୁ ପୋଲିସ ଗିରଫ କରିସାରିଛି ଏବଂ ଏହାପରେ ତାର ମୋବାଇଲ ଟ୍ରାକ୍ ମାଧ୍ୟମରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ସମ୍ବଲପୁର ପୋଲିସ ପହଞ୍ଚିଛି। ସ୍ୱତନ୍ତ୍ର ଦୁଇଟି ଟିମ୍ ଗଠନ କରାଯାଇଛି ଏବଂ ସମସ୍ତେ କିଭଳି ଭାବେ ଗିରଫ ହେବ, ବ୍ୟକ୍ତି ଯିଏ ବି ହୁଅନ୍ତୁ ନା କାହିଁକି। ଅର୍ଥାତ୍ ଆମେ ଗତକାଲି ଦେଖିଥିଲେ ୪ ବରିଷ୍ଠ ଆଇନଜୀବୀ ଗିରଫ ହୋଇଥିଲେ। ତେବେ କଥା ହେଉଛି, ଯେତେବେଳେ ବାର ଆସୋସିଏସନ ସଭାପତି ସୁରେଶ୍ୱର ମିଶ୍ର ମଧ୍ୟ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି, ତେବେ ନିଶ୍ଚିତ ଭାବରେ ଜାଣିବାକୁ ସମସ୍ତଙ୍କର ଗୋଟିଏ ଇଚ୍ଛା ଏବଂ ଜାଣିବାକୁ ସମସ୍ତେ ଚାହିଁବେ। ଏବଂ ସୁପ୍ରିମକୋର୍ଟର ଯେଉଁ କଡ଼ା ନିର୍ଦ୍ଦେଶ ଥିଲା, ଯେତେବେଳେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ୱତନ୍ତ୍ର ବେଞ୍ଚ ହୋଇପାରିବ ନାହିଁ ବୋଲି ସଫା ସଫା ମନା କରିଦେଇଛନ୍ତି ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ। ତାପରେ ପରେ ଆମେ ଦେଖୁଛେ ବର୍ତ୍ତମାନ ସମୟରେ ସମ୍ବଲପୁର ଚିତ୍ର ପୁରା ବଦଳି ଯାଇଛି। ଏହି ସ୍ଥାନ ଆପଣ, ଆମେ ପୁଣି ଥରେ ସେଇ ଗେଟ୍ ଦେଖେଇବୁ। ଏଇଟା ସେଇ ସ୍ଥାନ ଯେଉଁ ଗେଟ୍ରେ ଆନ୍ଦୋଳନକାରୀ ସିଧାସଳଖ ଧସେଇ ପଶିଥିଲେ ଏବଂ କୋର୍ଟ ଭିତରେ ଭଙ୍ଗାରୁଜା କରିଥିଲେ। ଏଇଟା ହେଉଛି ସେଇ ଗେଟ୍, ଆପଣ ଦେଖିପାରୁଥିବେ। ଏଠାରେ ସେ ପୋଲିସ ଭ୍ୟାନ୍ ଥିଲା, ପୋଲିସ ଭ୍ୟାନ୍ ଉପରେ ଟ୍ରାନ୍ସଜେଣ୍ଡର ତାଙ୍କର ନାଟକ କରିଥିଲେ, ହାଇ ଡ୍ରାମା କରିଥିଲେ। ଏଇଟା ସେଇ ଗେଟ୍ ଆପଣ ଦେଖିପାରୁଛନ୍ତି। ଏବଂ ଯେଉଁ କୋର୍ଟର ଚିତ୍ର ଆମେ ସିଧାସଳଖ ଦେଖାଉଛୁ, ସେଇ କୋର୍ଟ ଭିତରେ ପଶି ଭଙ୍ଗାରୁଜା କରିଥିଲେ। ତ ନିହାତି ଭାବରେ ଆମେ ଗୋଟିଏ କଥା ବର୍ତ୍ତମାନ ସମୟରେ କହିପାରିବା ଯେ ଆକ୍ସନ୍ ମୋଡ଼କୁ ଆସିଛି ସମ୍ବଲପୁର ପୋଲିସ ଏବଂ ଘରେ ପଶି ଅଧରାତିରେ ଆଇନଜୀବୀ କଥା କୁହନ୍ତୁ, ଆନ୍ଦୋଳନକାରୀକୁ ଉଠେଇ ଆଣୁଛି। ତେବେ କଥା ହେଉଛି, ଦେଖିବାକୁ ବାକି ରହିଲା କିଏ କିଏ ଏଥିରେ ତାଙ୍କର ଇନଭଲଭମେଣ୍ଟ ରହିଛି, କାରଣ ଯେଉଁ ଗୋଟିଏ ଭିଡ଼ିଓ ଫୁଟେଜ୍ ବାହାରିଛି, ସେ ଫୁଟେଜ୍ ମାଧ୍ୟମରେ ବର୍ତ୍ତମାନ ସମୟରେ ପୋଲିସ ଇନଭେଷ୍ଟିଗେସନ କରିବା ଆରମ୍ଭ କରିଦେଇଛି।
ନିଶ୍ଚିତ ଭାବରେ ସମୀର, ଏବେ ଯାଏଁ ୩୨ ଜଣ ତ ଗିରଫ ହୋଇଛନ୍ତି, ଆଗକୁ ମଧ୍ୟ ଗିରଫଦାରୀ ସଂଖ୍ୟା ତ ବଢ଼ିବ, କିନ୍ତୁ କୋର୍ଟ କାର୍ଯ୍ୟରେ କେମିତି ବାଧା ନ ହେବ ସେଥିପାଇଁ ମଧ୍ୟ ପ୍ରୟାସ ଜାରୀ ରହିଛି। ବହୁତ ବହୁତ ଧନ୍ୟବାଦ। ସମୀର ଷଡ଼ଙ୍ଗୀ ଆମ ସହିତ ଥିଲେ, ସମ୍ବଲପୁର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।